ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ହେଲା ଭାଗବଣ୍ଟା। ପ୍ରଥମ ସ୍ତ୍ରୀର ରାସ୍ତାରେ ଦ୍ୱିତୀୟ ସ୍ତ୍ରୀ ସାଜିଲା କଣ୍ଟା। ସ୍ତ୍ରୀ କଲା ସ୍ୱାମୀକୁ ୩ ଭାଗରେ ବିଭକ୍ତ। ରବିବାର ସ୍ୱାମୀ ହେବ କାହାର? ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏକ ପବିତ୍ର ସମ୍ପର୍କ, ଯେଉଁ ସମ୍ପର୍କ ଗୋଟେ ଜନ୍ମ ପାଇଁ ନୁହେଁ, ୭ ଜନ୍ମ ପାଇଁ ବାନ୍ଧି ହୋଇ ରହିଥାଏ। ସ୍ୱାମୀ ସ୍ତ୍ରୀ ଦୁହେଁ ପରିପୂରକ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଦୁହେଁ ପରିବାରକୁ ଗୋଟିଏ ସ୍ନେହର ଡୋରିରେ ବାନ୍ଧି ରଖିଥାନ୍ତି। ଆଉ ସେଇ ଡୋରି ବିଶ୍ୱାସ, ଭରସା ଓ ବୁଝାମଣାର ଏକ ମାଳିରେ ଯେମିତି ଗୁନ୍ଥା ହୋଇଥାଏ। ହେଲେ ଯେତେବେଳେ ସେ ବିଶ୍ୱାସ, ଭରସା ଓ ବୁଝାମଣାର ମାଳିଟା ଛିଡ଼ିଯାଏ ନା, ସେତେବେଳେ ସମ୍ପର୍କର ମାଳିଟା ଦୁଇ ଭାଗ ହୋଇଯାଏ। ଠିକ୍ ଯେମିତି ଘଟିଛି ଏହି ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ। ଏହି ମାଳି ପରି ତାଙ୍କର ବୈବାହିକ ଜୀବନର ଡୋରି ଛିଡ଼ି ଭାଗ ଭାଗ ହୋଇଯାଇଛି ଦୁଇ ସ୍ତ୍ରୀଙ୍କ ମଧ୍ୟରେ। ହଁ ଦର୍ଶକ ବନ୍ଧୁ, ଗୋଟିଏ ସ୍ୱାମୀକୁ ନେଇ ଏବେ ଦୁଇ ସ୍ତ୍ରୀ ମଧ୍ୟରେ ଆରମ୍ଭ ହୋଇଯାଇଛି ଭାଗବଣ୍ଟା। ସପ୍ତାହର ୩ ଦିନ ସ୍ୱାମୀ ପ୍ରଥମ ସ୍ତ୍ରୀ ପାଖରେ ରହିବ, ଆଉ ୩ ଦିନ ଦ୍ୱିତୀୟ ସ୍ତ୍ରୀ ପାଖରେ ରହିବ। ଆଉ ରବିବାର ଦିନ ସ୍ୱାମୀ ନିଜ ଇଚ୍ଛା ଅନୁସାରେ ଯେଉଁ ସ୍ତ୍ରୀ ପାଖରେ ରହିପାରିବେ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଗ୍ୱାଲିୟରରେ, ଯେଉଁଠାରେ ଗୋଟିଏ ସ୍ୱାମୀଙ୍କର ଦୁଇଟି ପତ୍ନୀ ଅଛନ୍ତି। ଉଭୟ ମହିଳା ସପ୍ତାହରେ ନିଜ ସ୍ୱାମୀଙ୍କ ସହିତ ବିତାଉଥିବା ସମୟକୁ ସମାନ ଭାବରେ ବାଣ୍ଟିଛନ୍ତି। ସୂଚନା ଅନୁସାରେ 28 ବର୍ଷୀୟ ସୀମା 2018ରେ ହରିୟାଣାର ଗୁରୁଗ୍ରାମରେ କାର୍ଯ୍ୟ କରୁଥିବା ଜଣେ ଇଞ୍ଜିନିୟରକୁ ବିବାହ କରିଥିଲେ। ଦୁହେଁ 2 ବର୍ଷ ଏକାଠି ରହିଲେ। ସେମାନଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ରହିଛି। 2020ରେ ଯେତେବେଳେ କରୋନା ହୋଇଥିଲା ଏବଂ ସରକାର ଲକଡାଉନ ଘୋଷଣା କରିଥିଲେ, ସେତେବେଳେ ସ୍ୱାମୀ ସୀମାକୁ ନିଜ ସହର ଗ୍ୱାଲିୟରରେ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ସେ ଦୀର୍ଘ ସମୟ ଧରି ସୀମାକୁ ନେବା ପାଇଁ ଆସିନଥିଲେ। ଦୁହିଁଙ୍କ ମଧ୍ୟରେ ଦୀର୍ଘ ଦୂରତା ମଧ୍ୟରେ ସୀମାଙ୍କର ସ୍ୱାମୀ ତାଙ୍କ ଅଫିସ ସହକର୍ମୀକୁ ପସନ୍ଦ କରିଥିଲେ। ଧୀରେ ଧୀରେ ଦୁହେଁ ପରସ୍ପର ନିକଟତର ହୋଇ ଲକଡାଉନ ସମୟରେ ଏକାଠି ରହିବାକୁ ଲାଗିଲେ। ସେମାନେ ମଧ୍ୟ ବିବାହ କରିବାକୁ ସ୍ଥିର କଲେ। ଦ୍ୱିତୀୟ ପତ୍ନୀଙ୍କଠାରୁ ତାଙ୍କର ଏକ ଝିଅ ମଧ୍ୟ ଥିଲା। ଯେତେବେଳେ ସୀମା ଦ୍ୱିତୀୟ ବିବାହର ଖବର ପାଇଲେ, ସେ ତୁରନ୍ତ ଗୁରୁଗ୍ରାମରେ ପହଞ୍ଚି ପୂରା ଘଟଣା ବୁଝିଲେ। ଉଭୟଙ୍କ ମଧ୍ୟରେ ଏକ ବଡ଼ ବିବାଦ ହେଲା ଏବଂ ସେଠାରୁ ସେ ଗ୍ୱାଲିୟରକୁ ଫେରିଆସିଲେ। ଏହାପରେ ସୀମା ତାଙ୍କ ପୁଅର ରକ୍ଷଣାବେକ୍ଷଣ ଏବଂ ଆର୍ଥିକ ସହାୟତା ପାଇଁ ପରିବାର କୋର୍ଟରେ ଏକ ମାମଲା ଦାୟର କରିବାକୁ ନିଷ୍ପତ୍ତି ନେଇଥିଲେ। ଯେତେବେଳେ ସ୍ୱାମୀ ଏ ବିଷୟରେ ଜାଣିବାକୁ ପାଇଲେ, ସେତେବେଳେ ତାଙ୍କର ସୀମାଙ୍କ ସହ ଅନେକ ଯୁକ୍ତିତର୍କ ହୋଇଥିଲା। ଶେଷରେ ଚୁକ୍ତି ହେଲା ଯେ ସ୍ୱାମୀଙ୍କୁ ସପ୍ତାହକୁ ୩ ଭାଗରେ ବିଭକ୍ତ କରିବାକୁ ପଡ଼ିବ। ସପ୍ତାହର ୩ ଦିନ ପାଇଁ ସ୍ୱାମୀ ସୀମା ଏବଂ ତାଙ୍କ ପୁଅର ଯତ୍ନ ନିଅନ୍ତି ଏବଂ ପରବର୍ତ୍ତୀ ୩ ଦିନ ପାଇଁ ସେ ତାଙ୍କର ଦ୍ୱିତୀୟ ପତ୍ନୀ ଏବଂ ସେମାନଙ୍କର ଝିଅର ଯତ୍ନ ନିଅନ୍ତି। ସ୍ୱାମୀ ଗୁରୁଗ୍ରାମର ଉଭୟ ପତ୍ନୀଙ୍କୁ ଅଲଗା ଫ୍ଲାଟ୍ ଦେଇଥିଲେ, ଯାହାଦ୍ୱାରା ସେ ଉଭୟଙ୍କ ସହ ଶାନ୍ତିରେ ବଞ୍ଚିପାରିବେ। Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.